ଆପଣଙ୍କ ଗାର୍ଲଫ୍ରେଣ୍ଡ ବା ଆପଣଙ୍କ ସ୍ତ୍ରୀ ଆପଣଙ୍କୁ କେତେ ଭଲ ପାଆନ୍ତି ଏବଂ ସେ କିଭଳି ଚରିତ୍ରର, ସେ ଆପଣଙ୍କୁ ପାଇ କେତେ ଦୂର ଖୁସି ଅଛନ୍ତି, ତାଙ୍କର ଭଲ ପାଇବା କେବଳ ଆପଣଙ୍କ ପ୍ରତି ନା ଆଉ କେଉଁ ପୁରୁଷକୁ ସେ ମନେ ମନେ ଖୋଜୁଛନ୍ତି? ନାରୀ ମାୟା ନାରାୟଣକୁ ଅଗୋଚର ଭଳି ଏସବୁ ପ୍ରଶ୍ନର ସଠିକ ଉତ୍ତର କେହି ବି ଆଜି ପର୍ଯ୍ୟନ୍ତ ଦେଇପାରି ନାହାନ୍ତି। ବର୍ତ୍ତମାନ ସମାଜରେ ଉତ୍ତମ ଚରିତ୍ରର ସ୍ତ୍ରୀ ବା ସଚ୍ଚା ଗାର୍ଲଫ୍ରେଣ୍ଡ ପାଇବା କଷ୍ଟକର ହୋଇପଡ଼ିଲାଣି। ପୁଅମାନଙ୍କ ଅପେକ୍ଷା ଝିଅମାନେ ଅତ୍ୟାଧୁନିକତାର ଶିକାର ହୋଇ ସମାଜର ସଂସ୍କାର ଭୁଲି ଯାଉଛନ୍ତି, ଯାହାଫଳରେ ଆମେ ଗୋଟେ ଉତ୍ତମ ଚରିତ୍ରର ସାଥୀଟିଏ ପାଇପାରୁନାହୁଁ। ଏ ଭିଡ଼ିଓକୁ ଦେଖିଲେ ଆପଣ ନିଶ୍ଚିତ ଭାବରେ ନିଜର ଗାର୍ଲଫ୍ରେଣ୍ଡ ବା ସ୍ତ୍ରୀଙ୍କର ଚରିତ୍ର ବିଷୟରେ ଭଲ ଭାବରେ ଜାଣି ଆଗରୁ ସତର୍କ ହୋଇପାରିବେ। ଆପଣଙ୍କ ଅପେକ୍ଷା ଆପଣଙ୍କ ଗାର୍ଲଫ୍ରେଣ୍ଡ ବା ସ୍ତ୍ରୀଙ୍କର ଧ୍ୟାନ ଅଧିକାଂଶ ସମୟ ଫୋନରେ କଟାଇବା, ଅନ୍ୟ ସହ କଥା ହେବା ସହିତ ଆପଣଙ୍କ ବ୍ୟତୀତ ଅନ୍ୟମାନଙ୍କ ମେସେଜକୁ ଆଟେଣ୍ଡ କରି ପ୍ରତ୍ୟେକ ମେସେଜର ରିପ୍ଲାଏ ଦେବା, ଆପଣ ଡାଇନିଂ ଟେବୁଲରେ ଖାଇବା ପାଇଁ ବସିଥିବା ବେଳେ ସେ ଆପଣଙ୍କୁ ଗୁରୁତ୍ୱ ନ ଦେଇ ନିଜ ଫୋନରେ ବ୍ୟସ୍ତ ରହିବା, ଲେଟ୍ ନାଇଟ୍ରେ ମଧ୍ୟ ହ୍ୱାଟ୍ସଆପ୍ ବା ଫେସବୁକ୍ରେ ଚାଟ୍ କରିବା, ଏ କଥାକୁ ଆପଣ ସାଧାରଣ କଥା ଭାବି ଏଡ଼ାଇ ଦେବା ଠିକ୍ ନୁହେଁ। ହୋଇପାରେ ବି ଆପଣଙ୍କ ପ୍ରତି ଆଉ ତାଙ୍କର ଇଣ୍ଟରେଷ୍ଟ ନଥିବ, ଅନ୍ୟ କେହି ତାଙ୍କୁ ପସନ୍ଦ ହୋଇଯାଇଥାଇପାରନ୍ତି। ଆପଣ ସେ କଥାକୁ ଏଡ଼ାଇ ନ ଦେଇ ପ୍ରକୃତ ଘଟଣା ଜାଣିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ସେମିତି କିଛି ଫିଲ୍ କରୁଛନ୍ତି ଆପଣଙ୍କ ଗାର୍ଲଫ୍ରେଣ୍ଡ ଆପଣଙ୍କୁ ଇଗ୍ନୋର କରୁଛନ୍ତି ବୋଲି, ତେବେ ସେହିଦିନଠାରୁ ତାଙ୍କ ଉପରେ ନଜର ରଖିବା ଆରମ୍ଭ କରିଦିଅନ୍ତୁ। ସବୁ ପ୍ରଶ୍ନର ସଠିକ୍ ଉତ୍ତର ପାଇପାରିବେ। କେତେଜଣ ଅଛନ୍ତି, ସେମାନେ ପ୍ରତିଦିନ ଶାରୀରିକ ସମ୍ବନ୍ଧ ରଖନ୍ତି, ଆଉ କେତେଜଣ ସପ୍ତାହରେ ଦୁଇଥର। ଯଦି ଆପଣଙ୍କ ଗାର୍ଲଫ୍ରେଣ୍ଡ ବା ଆପଣଙ୍କ ସ୍ତ୍ରୀ ଏସବୁ କରିବା ପାଇଁ ସବୁବେଳେ କଥା ଟାଳିବା ପାଇଁ ଚେଷ୍ଟା କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଏ ବିଷୟରେ ତାଙ୍କୁ ଏହାର କାରଣ ପଚାରି ବୁଝିବାକୁ ପଡ଼ିବ। ହୋଇପାରେ ଅତ୍ୟଧିକ ପରିଶ୍ରମ କରି ଥକି ଯାଇଥାଇପାରନ୍ତି କିମ୍ବା ଆପଣଙ୍କ ପ୍ରତି ତାଙ୍କର ଇଣ୍ଟରେଷ୍ଟ କମି ଆସିଲାଣି। ଆଉ ମଧ୍ୟ ହୋଇପାରେ ସେ ଆପଣଙ୍କ ସାଥିରେ ଏସବୁ କରି କରି ବୋର୍ ହୋଇଗଲେଣି, ଆପଣଙ୍କ ସହିତ ଯେମିତି ଏସବୁ କରିବା ପାଇଁ ଆଉ ତାଙ୍କର ଇଣ୍ଟରେଷ୍ଟ ନାହିଁ। ଆଉ ମଧ୍ୟ ହୋଇପାରେ ସେ ଅନ୍ୟ କାହା ସହିତ ଶାରୀରିକ ସମ୍ବନ୍ଧ ରଖୁଥିବାରୁ ଆପଣଙ୍କୁ ଏସବୁ କରିବା ପାଇଁ ଆଭଏଡ଼ କରୁଛନ୍ତି। ଝିଅମାନେ ବା ସ୍ତ୍ରୀ ଲୋକମାନେ ସାଧାରଣତଃ ଦାମିକା ଡ୍ରେସ୍ ବା ଦାମିକା ଗହଣା ପିନ୍ଧିବାକୁ ବେଶୀ ପସନ୍ଦ କରନ୍ତି। ସେ ତାଙ୍କ ଚଏସ୍ରେ ଯେଉଁ ଡ୍ରେସ୍, ଶାଢ଼ୀ ଓ ବ୍ଲାଉଜ୍ ପିନ୍ଧୁଛନ୍ତି, ତାହା ପିନ୍ଧି ସାରିବା ପରେ ତାଙ୍କ ଶରୀରର କେତେ ଭାଗ ଏବଂ କେଉଁ କେଉଁ ଅଙ୍ଗ ଦେଖାଯାଉଛି, ସେସବୁ ସ୍ଥାନକୁ ସେ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି କେବଳ ଆପଣଙ୍କ ସାମ୍ନାରେ। କିନ୍ତୁ ଅନ୍ୟମାନଙ୍କ ସହିତ କଥା ହେଉଥିବା ବେଳେ ନିଜ ଦେହକୁ ତାଙ୍କ ସାମ୍ନାରେ କିଭଳି ଭାବରେ ପ୍ରଦର୍ଶନ କରୁଛନ୍ତି, ସେ କଥା ଲକ୍ଷ୍ୟ କରନ୍ତୁ। ଯଦି ଦେଖିବେ ବାରମ୍ବାର ଡ୍ରେସ୍ରୁ ଓନି ଖସିଯାଉଛି, ଡିପ୍ ବେକର ଡ୍ରେସ୍ ପିନ୍ଧୁଥିଲେ ବାରମ୍ବାର ଧରିଥିବା ଜିନିଷଟି ତଳେ ପକାଇ ଲଇଁ ପଡ଼ି ଗୋଟାଇବାକୁ ଚେଷ୍ଟା କରିବା ବେଳେ ଛାତି ପାଖ ଦେଖାଇବା ଓ ହାତ କଟା ବ୍ଲାଉଜ୍ ପିନ୍ଧିଥିଲେ ହାତ ଉପରକୁ ଟେକି ବାରମ୍ବାର ମୁଣ୍ଡରେ ଓଢ଼ଣା ଦେବା କିମ୍ବା ପେଟରୁ ଅଜାଣତରେ ବାରମ୍ବାର ଲୁଗା ଖସାଇ କଥାବାର୍ତ୍ତା ହେଉଛନ୍ତି, କଥା ହେଉଥିବା ବ୍ୟକ୍ତି ଆପଣଙ୍କ ଗାର୍ଲଫ୍ରେଣ୍ଡ ଦେଖାଉଥିବା ଜାଗାକୁ ଚାହିଁବା ଦ୍ୱାରା ଆପଣଙ୍କ ଗାର୍ଲଫ୍ରେଣ୍ଡ ବା ସ୍ତ୍ରୀଙ୍କର ଏଥିପ୍ରତି ପ୍ରତିକ୍ରିୟା କ'ଣ ପ୍ରକାଶ ପାଉଛି? ଆପଣଙ୍କ ସାମ୍ନାରେ ସେ ଯଦି ଏତେ ଆଗେଇ ପାରୁଛନ୍ତି, ଆପଣଙ୍କ ଅନୁପସ୍ଥିତିରେ ସେ କ'ଣ କରୁଥିବେ? ଏସବୁ କଥାକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଆପଣ ଜାଣିପାରିବେ ଯେ ଆପଣଙ୍କ ସାଥୀ ଆପଣଙ୍କ ଅପେକ୍ଷା ଆଉ କାହାକୁ ମନେ ମନେ ଖୋଜୁଛନ୍ତି, ଯାହାଦ୍ୱାରା ବୁଝିବାକୁ ହେବ ଆପଣଙ୍କ ସମ୍ପର୍କରେ ନିଶ୍ଚିତ ବିପଦର ଆଶଙ୍କା ପାଖେଇ ଆସିଲାଣି। ତେଣୁ ଏବେଠାରୁ ସତର୍କ ରୁହନ୍ତୁ। ଝିଅମାନେ ସାଧାରଣତଃ ମେକଅପ୍ ନେବାକୁ ଅଧିକ ସମୟ ଲଗାଇଥାନ୍ତି। କିଏ ଆପଣଙ୍କ ଘରକୁ ଆସିଲେ ବା କାହା ସହିତ ଦେଖା ହେଲା ବେଳେ ଆପଣଙ୍କ ଗାର୍ଲଫ୍ରେଣ୍ଡ ଆପଣଙ୍କୁ ଇଗ୍ନୋର କରି ଆପଣଙ୍କ ଅପେକ୍ଷା ତାଙ୍କୁ ବେଶୀ ଗୁରୁତ୍ୱ ଦେଉଛନ୍ତି କି? ଯଦି ଦେଖିବେ ବାରମ୍ବାର ଆପଣଙ୍କ ଗାର୍ଲଫ୍ରେଣ୍ଡ ତାଙ୍କ ସାମ୍ନାରେ ଆପଣଙ୍କୁ ଇଗ୍ନୋର କରୁଛନ୍ତି ଓ ତାଙ୍କ ସହ କଥା ହେବା ବେଳେ ନିଜର ଶାଳୀନତା ଭୁଲି ଯାଉଛନ୍ତି, ଆଉ ମଧ୍ୟ ଆପଣ ମେସେଜ ପଠାଇଲେ ଲେଟ୍ରେ ରିପ୍ଲାଏ ଦେବା ବା ଜମା ନ ଦେବା, ଛୋଟ ଛୋଟ କଥାରେ ଝଗଡ଼ା ଲାଗି କଥାବାର୍ତ୍ତା ବନ୍ଦ ହେବା ଓ ଆପଣଙ୍କ ପଟରୁ ତାଙ୍କୁ କ୍ଷମା ମାଗି କଥାକୁ ସମାଧାନ କରିବାକୁ ପଡ଼ୁଥାଏ, ତେବେ ଏସବୁ ଆପଣଙ୍କ ପାଇଁ ଖରାପ ସଂକେତ ବୋଲି ବୁଝିବାକୁ ପଡ଼ିବ। ଯଦି ସେ ଲଗାତାର ଆପଣଙ୍କୁ ପଚାରନ୍ତି ଆପଣ କେଉଁଠି ଅଛନ୍ତି, କେତେବେଳେ ଘରକୁ ଆସିବେ, ହେଲେ ବାରମ୍ବାର ଆପଣ ଫୋନ୍ କଲେ କିମ୍ବା ମେସେଜ ଦେଲେ ରିପ୍ଲାଏ ଦେଉନାହାନ୍ତି କିମ୍ବା ଫୋନ୍ ଉଠାଉନାହାନ୍ତି, ତେବେ ସେ କ୍ଷେତ୍ରରେ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ସେ ଆପଣଙ୍କୁ ଖାତିର କରୁନାହାନ୍ତି। ପୁଅ ପିଲାମାନେ ପାଖରେ ଥିବାବେଳେ ଜୋରରେ କଥା କହିବା ବା ସେମାନଙ୍କୁ ଶୁଣେଇ ଶୁଣେଇ ଗୁଣୁ ଗୁଣୁ ହୋଇ ଗୀତ ଗାଇବା, ଚାଲିଲା ବେଳେ ସେମାନଙ୍କ ଦେହରେ ଘଷି ହୋଇଯିବା, କୌଣସି ପୁଅ ପିଲାର ଛାତି ପାଖକୁ ଚାହିଁ ମନେ ମନେ ଖୁସି ହେବା, ପୁଅମାନଙ୍କୁ ଦେଖିଲେ ଅତ୍ୟଧିକ ଲଜ୍ଜା କରିବା ବା ଅନ୍ୟ ପୁଅମାନେ କଥା ହେଉଥିବା ବେଳେ ସେମାନଙ୍କ କଥା ଶୁଣି ହସିବା ଓ ତାଙ୍କ କଥାରେ ରିପ୍ଲାଏ ଦେବା, ଏସବୁ ଲକ୍ଷଣ ଆପଣଙ୍କ ସ୍ତ୍ରୀ ବା ଗାର୍ଲଫ୍ରେଣ୍ଡଙ୍କର ଚରିତ୍ରର ଖରାପ ସଂକେତକୁ ବୁଝାଇଥାଏ। କୌଣସି ଅଜଣା ଲୋକକୁ ଦେଖି ଆପଣଙ୍କ ଗାର୍ଲଫ୍ରେଣ୍ଡ ବା ସ୍ତ୍ରୀ ବାରମ୍ବାର ଅନଉଛନ୍ତି କି, ବା ତାଙ୍କୁ ଦେଖି ଅଳ୍ପ ଅଳ୍ପ ହସୁଛନ୍ତି, କିମ୍ବା ତାଙ୍କୁ ଦେଖିବା ପରେ ତାଙ୍କ ସହ କଥା ହେବା ପାଇଁ ଚେଷ୍ଟା କରୁଛନ୍ତି କି? ଯଦି ବା ତାଙ୍କ ସହ କଥା ହେଲେ, ତେବେ ମନେ ମନେ ବହୁତ ଖୁସି ଅନୁଭବ କରି ତାଙ୍କ ପରିଚୟ ପଚାରି ଫୋନ୍ ନମ୍ବର ବା ଆଡ୍ରେସ୍ ମାଗୁଛନ୍ତି କି? ତେବେ ଆପଣଙ୍କୁ ସାବଧାନ ହେବାକୁ ପଡ଼ିବ। କାରଣ ଆପଣଙ୍କ ସାମ୍ନାରେ ସେ ଯଦି ଏଭଳି କରିପାରୁଛନ୍ତି, ଆପଣଙ୍କ ପଛରେ ସେ କ'ଣ କରୁଥିବେ, ଏହା ଭାବି ଆପଣ ସତର୍କ ହୋଇଯାଆନ୍ତୁ। ଯଦି ଆପଣଙ୍କ ଗାର୍ଲଫ୍ରେଣ୍ଡ ରାଗିଯାଇ ବାରମ୍ବାର ଆପଣଙ୍କୁ କୁହନ୍ତି, "ମୁଁ ତୁମ ସହ ଖୁସି ନୁହେଁ, ମୁଁ ଆଉ ତୁମ ସହ ରହିବାକୁ ଚାହୁଁନି", ବେଳେବେଳେ ମଣିଷ ରାଗିକି ଏଭଳି କହିଦେଇଥାଏ ସତ, ହେଲେ ଏ କଥାର ସତ୍ୟତା ଆପଣ ଜାଣିବାକୁ ଚେଷ୍ଟା କରନ୍ତୁ। ମଣିଷ ରାଗିଥିବା ବେଳେ ମନର ସବୁ ସତ କଥା ଗୁଡ଼ିକ କହିଦେଇଥାଏ। ତେବେ ଆପଣ ଅତି ଶୀଘ୍ର ଏହା ପଛରେ ଥିବା ପ୍ରକୃତ କାରଣ ବୁଝିବାକୁ ଚେଷ୍ଟା କରନ୍ତୁ, ନଚେତ୍ ଏହା ଆପଣଙ୍କ ପାଇଁ ବିପଦର ସଂକେତ ହୋଇପାରେ। ଆପଣ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଆଗରୁ ଯଦି ଆମର ଏଇ ସୋନାଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ସବସ୍କ୍ରାଇବ୍ କରିବା ସହିତ ଏହା ପାଖରେ ବାହାରୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।